ଏନ୍କେ ମିଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ନିଆଳି ନିର୍ବାଚନ ମଣ୍ଡଳୀର ଶେଷ ପଞ୍ଚାୟତ ଏକବରୁଆଁରେ ରହିଛୁ। ଆମ ପାଖରେ ଅଛନ୍ତି ସେଇ ପଞ୍ଚାୟତର ନମିନିଙ୍କର ପ୍ରତିନିଧି, ସରପଞ୍ଚ ଭାଇ ବି ଅଛନ୍ତି ଆମ ପାଖରେ। ଆମେ ଆଲୋଚନା କରିବା। କିଛି ଦର୍ଶକ ଆମର କୋଶ୍ଚିନ୍ ଆମକୁ ପଚାରିଥିଲେ କି ଯେଉଁ ବିଧାୟକ ରହିଛନ୍ତି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଦୀର୍ଘ 15 ବର୍ଷ ହେଲା ଏଠାରେ ତାଙ୍କର ଶାସନ ଭାର ନେଇଛନ୍ତି। ସେ କୁହନ୍ତି କି ମୁଁ ସେବକ ଅଛି, ମୁଁ ରାଜା ନୁହଁ, ମୁଁ ସେବକ। ପ୍ରକୃତରେ ସେ ଏ ଯେଉଁ ଶେଷ ପଞ୍ଚାୟତ ରହିଛି ଏକବରୁଆଁ, ଆମେ ଆଲୋଚନା କରିବା। ଭାଇ, କହିବେ କି ଯେଉଁ ରହିଛନ୍ତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଆପଣଙ୍କ ପଞ୍ଚାୟତକୁ 15 ବର୍ଷ ମଧ୍ୟରେ କେବେ ଆସିଛନ୍ତି? ଆଉ ଯଦି ଆସିଛନ୍ତି ତ ଲୋକମାନଙ୍କ ପାଇଁ କ'ଣ ସରକାରୀ ଯୋଜନା ପହଞ୍ଚେଇଛନ୍ତି, ତାହାର ବିସ୍ତାର ବିବରଣୀ ଦିଅନ୍ତୁ କି ଆମର ଯେଉଁ ରହିଛନ୍ତି ଭୋଟର୍ସ ରହିଛନ୍ତି, ଦର୍ଶକ ରହିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ମଧ୍ୟ କରନ୍ତି, ସେମାନଙ୍କୁ ଆପଣ ଜଣାନ୍ତୁ ପ୍ରକୃତରେ ଏ ଗ୍ରାଉଣ୍ଡ ଜିରୋରେ ଯେଉଁ ରହିଛି ଏକବରୁଆଁର ରିମୋଟ୍ ଏରିଆ, ଏଇଟା ଦୀର୍ଘ 22 କିଲୋମିଟର ହେବ ଏଠି ନିଆଳିରୁ, ରାସ୍ତାର ଅବସ୍ଥା କ'ଣ ଅଛି, ଆପଣମାନେ କେତେ ଡେଭଲପ୍ କରିଛନ୍ତି, ଆଉ ପଞ୍ଚାୟତର କ'ଣ ସୁବିଧା ଥିଲା 2009ରୁ ଆଜି ପର୍ଯ୍ୟନ୍ତ, ତା ବିଫୋର୍ 2009ରୁ କ'ଣ ଥିଲା ପରିସ୍ଥିତି, ଲୋକ ଏଠି କେମିତି ରହୁଥିଲେ, ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପାଠପଢ଼ା କେମିତି ଯାଉଥିଲେ, ଗମନାଗମନ ସୁବିଧା, ସମସ୍ତ ବିଚାରକୁ ନେଇକି ବିଧାୟକ ଆସିଲା ପରେ କ'ଣ ହେଇଛି, ତା ପୂର୍ବରୁ କ'ଣ ଥିଲା?
ଶୁଣନ୍ତୁ, ଇଏ ଏକବରୁଆଁ ପଞ୍ଚାୟତଟି ଆମର ନିଆଳି ହେଡ଼କ୍ୱାର୍ଟରରୁ 24-23 କିଲୋମିଟର ଦୂରତ୍ୱ, ଆର ଜଷ୍ଟ 2 କିଲୋମିଟର ପରେ ଜଗତସିଂହପୁର ଜିଲ୍ଲା। ତେଣୁକରି ଆମେ ମାଲକାନଗିରି ମୋଟୋ ଏରିଆ ଠାରୁ ଅଧିକାରେ ଥିଲୁ 2009-8 ମସିହା ପୂର୍ବରୁ। ବନ୍ୟା ବାତ୍ୟା ବାର ବାର ଆମକୁ ହଇରାଣ କଲା ପରେ ଦୈବ ଦୁର୍ବିପାକ ହେଉଥିଲା। କିନ୍ତୁ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଯିଏକି ଡକ୍ଟର ହିସାବରେ ସେ କଟକ ଏସ୍ସିବି କି ଦେଶରେ ସେବା କରୁଥିଲେ, ଯେଉଁଭଳି ଭାବରେ ସିଏ 9 ମସିହାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଏକବରୁଆଁ ଗ୍ରାମ ପଞ୍ଚାୟତରେ ଯେଉଁ ଆପଣ ଯେଉଁ ଜାଗାରେ ଛିଡ଼ା ହୋଇଛନ୍ତି, ଏଠିକି ଆଜ୍ଞା ଏ ଟାଇମ୍ରେ ବି ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିପାରିବେ ନାହିଁ। ପରିସ୍ଥିତି ଏଇଆ ଥିଲା। ଏହାକୁ କେବଳ ପ୍ରମୋଦ ମଲ୍ଲିକ ଏମ୍ଏଲ୍ଏ ଆସିଲା ପରେ ପ୍ରଥମ ଯେତେବେଳେ ପ୍ରଚାର କରିବାକୁ ଆସିଲେ, ଖୁବ୍ କମ୍ ଦିନ ପାଇଁ ଆସିଲେ, ଭୋଟ ପରେ ପ୍ରଥମ ସିଏ ଢିଅନାଟି, ମଇଁଷିଆ ଗୋଠ, କାଳଖ, ପଳସା ଏବଂ ସୁଦାନଗରକୁ ଆଦୌ ରାସ୍ତା ନଥିଲା। ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ, ଶିକ୍ଷା ବ୍ୟବସ୍ଥା ବାବଦରେ ଆମର ଯଦି ଯୋଡ଼ାଇ ସ୍କୁଲକୁ ଆପଣ ଆଣିବା ଦେଖିବେ, ଆମେ ଭାବୁଛୁ ଭୁବନେଶ୍ୱରରେ ଆମେ ବୋଧେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ 5T ମାଧ୍ୟମରେ ଯେଉଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେଉଁ ବନ୍ଧୁମାନେ କହୁଛନ୍ତି ପ୍ରମୋଦ ମଲ୍ଲିକଙ୍କର ଭୋଟ ନାହିଁ କି ହେବ ନାହିଁ, ହାଟ୍ରିକ୍ ଏମ୍ଏଲ୍ଏ ମାରି ସାରିଲା ପରେ ସେମାନଙ୍କର ହୃଦୟ କେମିତିଆ ହୃଦୟ ସେ ଅନୁଭବ କରିପାରୁନାହାନ୍ତି। 2024 ମିଶନରେ ପୁନର୍ବାର ବିଧାୟକ, ଏଠି ଏମ୍ପି ବି ଯେମିତି 1.5 ଲକ୍ଷ ଭୋଟରେ ଜିତିଥିଲେ, ଏକଉରା ଦେଇଥିଲା 700, ସେମିତି 700, 500 ଲିଡ଼ 600 ନିଶ୍ଚିନ୍ତ ରହିବ। କିନ୍ତୁ ଆମର ଏକବରୁଆଁ ପଞ୍ଚାୟତଟି ଯେହେତୁ ଦୂର ପଞ୍ଚାୟତ, ଲୋକମାନେ ନିଜେ ଆଖିରେ ଦେଖିକିରି ଲୋକମାନଙ୍କୁ ଆମକୁ କହିବାକୁ ପଡ଼ୁନାହିଁ। କିନ୍ତୁ ବିରୋଧୀ କହିବେ, ସବୁଠାହିଁ କହିବେ। କିନ୍ତୁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ଆମର ପ୍ରମୋଦ ବାବୁ ହେଉଛନ୍ତି ଚତୁର୍ଥ ଥର ଆମର ବିଧାୟକ ନିଆଳିର ନିଶ୍ଚିନ୍ତ। ଏବଂ ଏକଉରା ପର୍ଯ୍ୟନ୍ତ ମିନିମମ୍ 550 600ଟା ସର୍ବନିମ୍ନ ଲିଡ଼ ଦେବ। ସବୁ ଆମ ପଞ୍ଚାୟତରେ ହେଇଛି, କିଛି ଲୋକଙ୍କର ଅସୁବିଧା ନାହିଁ। ବାହୁଲ୍ୟ ମାତ୍ର କିଛି ଅଛନ୍ତି ଅପପ୍ରଚାର କଲା ଲୋକ, ସିଏ କରିବେ, ଆମେ ଶୁଣିବୁ, ଆମେ ତାକୁ ତ୍ୱରାନ୍ୱିତ କରିବୁ। ସେ କହିଲେ ପରେ ଆମର ଲାଭ ହେଉଛି। ସେ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଗୋଟେ କଥା କହୁଛନ୍ତି, ଆଉ ସେ ଲୋକଟା କଥା ଶୁଣିଲା ପରେ ଆମକୁ ହେଜୁଛୁ କ'ଣ, ସିଏ ଆମର ନୁହନ୍ତି କି 15 ବର୍ଷ କ'ଣ, ମୋର 91 ମସିହାରୁ ଏ ପଲିଟିକାଲ ଲାଇନ୍ ସମାଜ ସେବା କରୁଛି। ମୁଁ ସମସ୍ତଙ୍କୁ ତିଳେ ତିଳେ ମାତ୍ର ମୋ ଗାଁ ବନ୍ଧୁ ଭାଇ କୁଟୁମ୍ବକୁ ଜାଣିଛି। ଫିର୍ ବି 95ରୁ 92% ଏକବରୁଆଁ ପଞ୍ଚାୟତରେ ସମସ୍ତ ଡେଭଲପମେଣ୍ଟ କାମ ହୋଇଛି।
ବର୍ତ୍ତମାନ ଆମେ ଯେତିକି ଅନୁଭବ କରୁଥିଲୁ ବିଗତ ଦିନରେ ବହୁତ ଖବର ବି ଆମେ ପାଇଛୁ, ଯେହେତୁ ରିମୋଟ୍ ଏରିଆ, ଥାନା ଠାରୁ ଫାଣ୍ଡି ଠାରୁ ଦୂର ଏରିଆ, ଏଠାରେ କ୍ରାଇମ୍ ବି ହୁଏ ଶୁଣିବାକୁ ମିଳୁଥିଲା। ଏବେ କ୍ରାଇମ୍ର ରହିଛି ପ୍ରାଦୁର୍ଭାବ ରହିଛି, ତାହା କେତେ ଦୂର କମିଛି କିମ୍ବା ବନ୍ଦ ହେଇଯାଇଛି?
ନାଇଁ ଆଜ୍ଞା, କମିଛି ନିଶ୍ଚିନ୍ତ। ଆପଣମାନେ ଏ ବାବଦରେ ପ୍ରଶାସନ ବାବଦରେ କି ଯେଉଁ ଥାନା ଫାଣ୍ଡି ଆମର 22 କିଲୋମିଟର ହେଉଛି ଥାନା, 23 କିଲୋମିଟର ଫାଣ୍ଡି ହେଉଛି 11 କିଲୋମିଟର, 12 କିଲୋମିଟର। କିନ୍ତୁ ଫାଣ୍ଡିଟାକୁ ପୁନରୁଦ୍ଧାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମାଧ୍ୟମରେ ଭି.କେ. ପାଣ୍ଡିଆନ ସାର୍କୁ ଆମେ ସବୁ ଦେଇଥିଲୁ। ତାହା 2025 ମସିହା ପୂର୍ବରୁ ସେ ଥାନା ହେବ ଏବଂ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ରହିବେ। କିନ୍ତୁ କ୍ରାଇମ୍ କମିଛି, କାରଣ କ୍ରାଇମ୍ଟା ଯେଉଁ ରେଟ୍ରେ ଆଇଲାଣ୍ଡରେ ହେଉଥିଲା ଦ୍ୱୀପାଞ୍ଚଳରେ, ତାହା ଆଉ ନାହିଁ, ଖୁବ୍ କମ୍। ଆଉ ଆଜ୍ଞା, ଭାତ ତ ଖାଇଲେ ଗୋଟେ ଥାଳିରୁ ପଡ଼ିବ, ଥାଳିରୁ ପଡ଼ିଲେ କହିବେ ପଡ଼ିଲା, ସେମିତି କହିଲେ ଆଉ ଏହା ହେଇପାରିବ ନାହିଁ।
ବର୍ତ୍ତମାନ ନଦୀ ବନ୍ଧ ସେତେବେଳେ ବହୁତ ଦୁର୍ବଳ ଥିଲା। ଲୋକମାନେ ଅସୁବିଧା, ଯଦି ବନ୍ୟା ହୁଏ, ନଦୀରେ ପାଣି ଆସେ, ଲୋକମାନେ ଯାଇ ବନ୍ଧରେ ବସବାସ କରୁଥିଲେ। ବର୍ତ୍ତମାନ ବନ୍ଧର କ'ଣ ସ୍ଥିତି ଅଛି?
ନାଇଁ ଆଜ୍ଞା, ନଦୀ ବନ୍ଧ ଆମର ଏଇ ଯେଉଁ ଆପଣ ଯେଉଁ ଜାଗାରେ ଠିଆ ହେଇ ହେଉଛି ସେଣ୍ଟର, ଏହାର 14 କିଲୋମିଟର ଭିତରେ ଆମେ ଅଛୁ। ଏଇଟା ମଧ୍ୟମସ୍ଥଳୀ ଆଉ ଜଗତସିଂହପୁର ଜିଲ୍ଲାର ବର୍ଡ଼ର, କଟକ ଜିଲ୍ଲାର ବର୍ଡ଼ର। ଚାରିଟା ନଈର ବନ୍ୟା ଆସିଲେ ଆମେମାନେ ଯେଉଁଠି ଏଇଟା ଠିଆ ହେଇଛୁ, ଏଠି 3 କାତେ ପାଣି ହୁଏ। କିନ୍ତୁ ଆମେ 2009 ମସିହା ପରଠାରୁ ଅଦ୍ୟାବଧି ନଦୀବନ୍ଧ ସମ୍ପୂର୍ଣ୍ଣ ସୁଦୃଢ଼ ଏବଂ ଡବଲ ରୋଡ଼ ହେଇଗଲାଣି। ଆଉ ଯେତିକି ବାକି ଅଛି ସେ କାର୍ଯ୍ୟ ଚାଲିଛି। ନଦୀବନ୍ଧରେ ଆମର ଅସୁବିଧା ନାହିଁ କି କୌଣସି ଦେହରେ ଅସୁବିଧା ନାହିଁ।
ଏକବରୁଆଙ୍କୁ ବିଧାୟକ ଆସୁଛନ୍ତି, ଡେଭଲପମେଣ୍ଟ ବି କରୁଛନ୍ତି। ଲୋକମାନଙ୍କର ଅବିକା ମୁଡ୍ କ'ଣ ଅଛି? ମାନେ ସେ ପୁନର୍ବାର ବିଧାୟକ କି ଆସିବେ ନା ଆସିବେନି, କ'ଣ ରହିଛି ପରିସ୍ଥିତି?
ଆଜ୍ଞା ଶୁଣନ୍ତୁ, ଆମର ୱାଟର ଏବେ ଖରାଦିନ, ଆମର ବର୍ଷା ଦିନେ ଆମ ଘରେ ପାଣି ପଶି ଯାଉଥିଲା। ଖରାଦିନେ ଆଦୌ ନଦୀରେ ପାଣି ନାହିଁ, ୱାଟର ଲେବୁଲ୍ 40-50 ଫୁଟ ତଳେ। ମାନ୍ୟବର ବିଧାୟକ ଚାରିଟା ୱାଟର ସପ୍ଲାଇ ଦେଇଛନ୍ତି। ଏକବରୁଆଁ ପଞ୍ଚାୟତ 15ଟା ୱାର୍ଡ଼, ସମୁଦାୟ 3800 ପପୁଲେସନ୍, 3800 ପପୁଲେସନ୍କୁ ଲକ୍ଷେ ଲେଖା ଲିଟରର ପାଣି ୱାଟର ସପ୍ଲାଇ ତିନୋଟି ଦେଇସାରିଛନ୍ତି, ଚତୁର୍ଥଟା କାମ ଚାଲିଛି। କିନ୍ତୁ ବିଧାୟକ କରିନାହାନ୍ତି। ଯେଉଁମାନେ କହୁଛନ୍ତି ଆଜ୍ଞା ମୋର ରେସନ କାର୍ଡ଼ଟା ଦରକାର ସରିଗଲା, ମୋର ବାର୍ଦ୍ଧକ୍ୟ ଭତ୍ତାଟା ଦରକାର ସରିଗଲା, ମୋର ସବୁ ସରିଗଲା, କିନ୍ତୁ ତା ପରଟା ମୁଁ ହେଉଛି ଆଜ୍ଞା ଚଳଚଞ୍ଚଳ ଆଉ ବିବ୍ରତ ଲୋକ। ତେଣୁକରି ମୁଁ ଆଜ୍ଞା ପାଗଳ ବାଗିଆ ଗପିବି, ସେ ପାଗଳ କଥା ଶୁଣିବେ ନାହିଁ ଲୋକ। 2024ରେ ପ୍ରମୋଦ ମଲ୍ଲିକ ନିଶ୍ଚିନ୍ତ MLA, minimum ଏକବରୁଆଁ ପଞ୍ଚାୟତରୁ 600 ପ୍ଲସ୍ ଲିଡ଼ ନେବେ। ନିଆଳି ନିର୍ବାଚନ ମଣ୍ଡଳୀରେ ମିନିମମ୍ 35ରୁ 40 ମିନିମମ୍ ଆଜିକା ଡେଟ୍ରେ ଭୋଟ୍ ଅଛି, ନିଶ୍ଚୟ ଜିତିବେ।
ଶୁଣୁଥିଲେ ପ୍ରମୋଦ ମଲ୍ଲିକଙ୍କର ଯେଉଁ ରହିଛି ସ୍ଥିତି ଏକବରୁଆଁ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ସରପଞ୍ଚ ଅଛନ୍ତି, ଆମେ ଟିକେ ପଚାରି ବୁଝିବା ଭୋଟର ସଂଖ୍ୟା କେତେ ଅଛନ୍ତି, କେତେ ରାସନ କାର୍ଡ଼ ପାଇଛନ୍ତି, କେତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ଆଉ କେଉଁ କେଉଁମାନଙ୍କର ଚାଳ ଘର ରହିଛି, ସେମାନେ ଏପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ଭାଇ, ଟିକେ କହିବେ, ଯେଉଁ ଏକବରୁଆଁ ପଞ୍ଚାୟତରେ ସରକାରୀ ଯୋଜନା କେତେ ଘରେ ଘରେ ପହଞ୍ଚିଛି ନା ପହଞ୍ଚି ନାହିଁ, ଆଉ କେତେ ରହିଯାଇଛି?
ସରକାରୀ ଯୋଜନା ଘରେ ଘରେ ପହଞ୍ଚିଛି। କାଳିଆ ଯୋଜନା ପ୍ରାୟ, ଆମର ତ ଚାଷୀବନ୍ଦୀ ଏରିଆ, କାଳିଆ ଯୋଜନା ପ୍ରାୟ ଘରେ ଘରେ ପହଞ୍ଚିଛି। ଆମର ରେସନ କାର୍ଡ଼ ପ୍ରାୟ ଟୋଟାଲ ପପୁଲେସନ୍ ଆମର 80% ଉପରେ ବୋଧେ ହେବ ପହଞ୍ଚିଛି। ଆଉ ଯିଏ ବି ବାକି ରହିଯାଏ ତାଙ୍କୁ ସ୍ୱାସ୍ଥ୍ୟ ବୀମା ବି ଏବେ ଗଭର୍ଣ୍ଣମେଣ୍ଟ ଆମର ନବୀନ ପଟ୍ଟନାୟକ ତାକୁ ସ୍ୱାସ୍ଥ୍ୟ ବୀମା ବି ଦେଇସାରିଛନ୍ତି। ସେ ଭତ୍ତା, ମଧୁବାବୁ ଭତ୍ତା 450ରୁ ଉର୍ଦ୍ଧ୍ୱ ପାଉଛନ୍ତି ଆମ ପଞ୍ଚାୟତରେ। ଏବେ ବି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଆମ ପଞ୍ଚାୟତରେ କେହି ନାହାନ୍ତି।
ତ ସରକାରୀ ଯୋଜନା ସଠିକ୍ ଭାବରେ ପହଞ୍ଚି ପାରିଛି ବୋଲି ଆପଣ କହିବାକୁ ଚାହୁଁଛନ୍ତି?
ମୁଁ 100% କହିବି, ସରକାରୀ ଯୋଜନା 100% ଆମ ପଞ୍ଚାୟତରେ ପହଞ୍ଚିଛି, ଯେଉଁଟାକି ଅନ୍ୟ ମାନେ ନିଆଳିର ପାଖ ପଞ୍ଚାୟତରେ ଯେଉଁଟା ନ ହେଇଥିବ, ଏଠି ତାଠାରୁ ଅଧିକା କାମ ହେଇଛି। ନଦୀବନ୍ଧ ଯେଉଁଭଳିଆ ହେଇଛି, ପାଣି ଆଉ ବୋଧେ ସ୍ୱପ୍ନ ଆମ ପିଲାମାନେ ଦେଖିପାରିବେ ନାହିଁ। ନଦୀବନ୍ଧର ଅବସ୍ଥା ଯେଉଁ ଏତେ ସୁଦୃଢ଼ ହେଇଛି। ରାସ୍ତାଘାଟ, ଆମେ ଛୁଆବେଳେ ଏଠି ମାନେ ବର୍ଷା ଦିନେ ସାଇକେଲରେ ବି କାନ୍ଧେଇକି ନେଇକି ଯାଉଥିଲୁ। ବର୍ତ୍ତମାନ ପୁରା ରାସ୍ତା ଆମର ସୁଦୃଢ଼ ରାସ୍ତା ହେଇଛି। ଅନ୍ୟାନ୍ୟ ସବୁ ସ୍କୁଲ, ଆମର ଏଇଠି ପାଖରେ ଦେଖନ୍ତୁ ଗୋଟେ UP school, କେତେ ସୁନ୍ଦର UP ସ୍କୁଲଟେ ହେଇଛି, ପରିବେଶ କେଉଁ ଭଳିଆ, ସବୁ ଆମର ସୁନ୍ଦର କାର୍ଯ୍ୟ ହେଇଛି ଏଠି। ସବୁ ବିଧାୟକ ଦ୍ୱାରା ସବୁ ସକ୍ସେସ୍।
ଆମେ କଥା ହେଉଥିଲୁ, ଆଉ ଜଣେ ଏଠି ଭାଇ ଅଛନ୍ତି, ଆମ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। ଯେଉଁ ନିର୍ବାଚନ ଆସୁଛି, ବିଭିନ୍ନ ଦଳ ଆସିବ, ଆପଣମାନଙ୍କ ପ୍ରଚାର, ତାଙ୍କ ପ୍ରଚାର ପାଇଁ ଆସିବେ। ତ ବିଧାୟକଙ୍କର ଖାସିୟତ କ'ଣ ଅଛି ଯେ କି ଆପଣଙ୍କର ଯେଉଁ ଅନ୍ତର କହୁଛି କି ମୁଁ ପ୍ରମୋଦ କୁମାର ମଲ୍ଲିକଙ୍କୁ ଚତୁର୍ଥ ଥର ପାଇଁ ବିଧାୟକ ଦେଖିବି? କ'ଣ ଆପଣଙ୍କ ମନ କଥା କ'ଣ ରହିଛି?
ମନ କଥା କ'ଣ, ଆମ ଏରିଆରେ ଯାହା କିଛି ସମ୍ଭବ ହୋଇଛି କେବଳ ପ୍ରମୋଦ ମଲ୍ଲିକଙ୍କ ପାଇଁ। ରାସ୍ତା ହେଉ, ସ୍କୁଲ ହେଉ, ପାନୀୟ ଜଳ ହେଉ, ସବୁ ପ୍ରକାର ତ ସୁବିଧା। ଆଉ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଭତ୍ତା, ରେସନ କାର୍ଡ଼, ଏମିତି କୌଣସି ଲୋକ ନାହାନ୍ତି ଯେ ଜଣେ କହିବ ମୁଁ ପାଇବା ପାଇଁ ହକ୍ ପାଇନାହିଁ। ପ୍ରାୟ ପାଇଯାଇଛନ୍ତି। ଏମିତି କିଛି ମାତ୍ରାରେ କ'ଣ ରହିଥିବେ, କିନ୍ତୁ ଲୋକ ଭୋଟ ଦେବେନି କାହିଁକି?
ଯିଏ ବନ୍ୟା ବାତ୍ୟା ପ୍ରପୀଡ଼ିତ ଏରିଆ, ଏବେ ଆମେ ବନ୍ୟା ଆଉ ଦେଖିବା ସ୍ୱପ୍ନ। ରାସ୍ତାଘାଟ ପୁରା ସବୁଠି ପିଚୁ କଂକ୍ରିଟ୍ ରୋଡ଼, ଆଉ କାହିଁ ପ୍ରମୋଦ ମଲ୍ଲିକ ଭୋଟ ଦେବେନି? ଆଉ ଏମିତି ବିଧାୟକ କେହି ନାହାନ୍ତି ଯେ କି ମାସକୁ 2 4 ଥର ପ୍ରତି ଆମ ଏ ପଞ୍ଚାୟତକୁ ନ ଆଉଛନ୍ତି। ଲୋକଙ୍କର ଭଲ ମନ୍ଦ ସବୁ ବୁଝୁଛନ୍ତି, କ'ଣ କେଉଁଠି ରାସ୍ତାଘାଟର ଅସୁବିଧା ନିଜେ ଦେଖିକିରି ନିଜେ ଫୋନ୍ ଫାନ୍ କରି ନିଜେ ସବୁ କରାଉଛନ୍ତି। ତେଣୁ କାହିଁ ଲୋକ ଭୋଟ ଦେବେନି? ବିରୋଧୀମାନେ ସବୁ ପାଇଛନ୍ତି ସୁବିଧା, ସେ ଭାବୁଛନ୍ତି ଆହୁରି କ'ଣ ଅଛି, ଆହୁରି କ'ଣ ଆମେ ପାଇବାର ଅଛି। ଭତ୍ତା ନେଲ, ରେସନ କାର୍ଡ଼ ପାଇଲ, ରାସ୍ତାଘାଟର ସୁବିଧା ପାଇଲ, ଆହୁରି ପୁଣି କ'ଣ ଅଛି?
ବିରୋଧୀ କହିଲେ ଏଠି ଆମେ କାହିଁ ଜାଣିପାରୁନୁ କାହାକୁ। ଆମର ଯାହା 15 ବର୍ଷ ଭିତରେ କରିଛନ୍ତି ଆମର ବିଧାୟକ ମହୋଦୟ କରିଛନ୍ତି। ଆଉ ବିରୋଧୀଙ୍କର ଆଭାସ ଏ ନିଆଳିରେ କିଛି ନାହିଁ, ସେମିତି ଜଣାପଡ଼ୁନି। ବିରୋଧୀ ତ ରହିବେ ନିଶ୍ଚୟ, କିନ୍ତୁ କୌଣସି ଆଭାସ ନାହିଁ ନିଆଳିରେ ବିରୋଧୀଙ୍କର। ଆଉ ବିଧାୟକ ଆମର 15 ବର୍ଷ ଭିତରେ ଯେତିକି ନିଆଳି ଅଞ୍ଚଳ ପାଇଁ କରିଛନ୍ତି, ମାନେ କୌଣସି କାମ ଆଉ ମୁଁ କହିବି ସେଇ ମାତ୍ରାରେ କୌଣସି କାମ ବାକି ନାହିଁ। ଯଦି ଏମିତି କେଉଁଠି କ'ଣ ରହିଯାଇଥିବ, କିନ୍ତୁ କୌଣସି କାମ ଆଉ ବିଧାୟକଙ୍କର ଆମର ଆଉ ବାକି ରଖିନାହାନ୍ତି ଆମ ନିଆଳି ଅଞ୍ଚଳରେ। ଆମର ଗମନାଗମନ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେକୌଣସି କ୍ଷେତ୍ରରେ ସବୁଠି ନିଆଳି ଅଞ୍ଚଳରେ ସବୁ କାମ ଆମର କରାହେଇଛି। 15 ବର୍ଷ ଭିତରେ ସବୁ କାମ ବିଧାୟକ କରିଛନ୍ତି।
ବିଧାୟକ 2024 ନିର୍ବାଚନରେ କ'ଣ ତାଙ୍କର ରହିଛି ସ୍ଲୋଗାନ ରହିଛି, ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କ'ଣ କରିବେ ବୋଲି କ'ଣ ସ୍ଲୋଗାନ ଅଛି?
ବିଧାୟକଙ୍କ ପାଇଁ ଆମର 24 ନିର୍ବାଚନ ଆମର ସମସ୍ତ ନିଆଳି ଅଞ୍ଚଳବାସୀ ସମସ୍ତେ ଚାହୁଁଥିଲେ ଆମର ବିଧାୟକ ଯେଉଁ ପରିମାଣରେ ଅଞ୍ଚଳ ପାଇଁ କାମ କରିଛନ୍ତି, ସମସ୍ତଙ୍କର ମାନେ ଦୃଢ଼ ଆଶା ଥିଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଶ୍ଚୟ ଆମ ବିଧାୟକଙ୍କୁ ଟିକେଟ୍ ଦେବେ। କାରଣ ସେ ବହୁତ ଭୋଟରେ ଜିତିଛନ୍ତି, ତିନି ତିନି ଥର ବହୁତ ଭୋଟରେ ମଧ୍ୟ ଜିତିଛନ୍ତି। କାରଣ ସିଏ ସେତିକି ପରିମାଣରେ ଲୋକଙ୍କ ସହିତ ରହିଛନ୍ତି ବୋଲି ଆଜି ଏ ଅଞ୍ଚଳବାସୀ ତାଙ୍କୁ ଆଜି ଏତେ ମାନେ ଦୃଢ଼ ଭାବରେ ବିଶ୍ୱାସ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ସେ ଅଞ୍ଚଳ ପାଇଁ ସମସ୍ତଙ୍କ ପାଇଁ ଯେତେ ଗରିବ ଲୋକ ହେଉ ଯିଏ ଯାଉ, ବିଧାୟକ ଆମର କାହାକୁ କେବେ ଫେରେଇ ଦିଅନ୍ତିନି, ସମସ୍ତଙ୍କ କଥା ସେ ବୁଝନ୍ତି।
2024 ମସିହାରେ ଲୋକଙ୍କର ଯେଉଁ 15 ବର୍ଷର ଭଲ ପାଇବା, 2024ରେ ତାଙ୍କ ପାଇଁ ଇଲେକ୍ସନ୍ ଜିତିବାଟା ସହଜ ହେବ ନା କଷ୍ଟସାଧ୍ୟ?
ନାଇଁ, ଇଲେକ୍ସନ୍ ଜିତିବା କିଛି ଅସୁବିଧା ନାହିଁ। ଲୋକ ବିଧାୟକ ଲୋକଙ୍କ ସହିତ ଅଛନ୍ତି, ଲୋକମାନେ ମଧ୍ୟ ଆମ ବିଧାୟକଙ୍କ ସହିତ ସମସ୍ତେ ଅଛନ୍ତି। ଆଉ ନିଆଳି ଅଞ୍ଚଳବାସୀ ବିଧାୟକଙ୍କୁ ଆମର ଭୋଟ ଦେବେ। ଭୋଟ ବି ଆମର ବହୁତ ଭଲ ଅଛି, ବିଧାୟକଙ୍କ ସ୍ଥିତି ବହୁତ ଭଲ ନିଆଳିରେ। ଆଉ ଆମେ ବି ସମସ୍ତେ ଆମ ବିଧାୟକଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁ, କାରଣ ଏଭଳି ଗୋଟେ ବିଧାୟକ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁଣି ସହାୟ କରିଛନ୍ତି, ଦେଇଛନ୍ତି। ଆଉ 5 ବର୍ଷ ଆସିଲେ ବି ଯାହା କିଛି ଆମ ନିଆଳି ଅଞ୍ଚଳରେ ଆହୁରି ବାକି ଅଛି, ଆମେ ବହୁତ ଆଶା ଆମର ଆମ ବିଧାୟକ ତାକୁ ନିଶ୍ଚୟ ସବୁ ପୂରଣ କରିଦେବେ।
ଯେଉଁ ବିଧାୟକ ରହିଛନ୍ତି ପ୍ରମୋଦ କୁମାର ମଲ୍ଲିକ, ସେ ତାଙ୍କ କର୍ମୀ ବି ବହୁତ ସ୍ମାର୍ଟ ଅଛନ୍ତି, ତାଙ୍କ କଥାକୁ ମାନନ୍ତି। ଆମ 2024ରେ ଆପଣଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ମିଳିଛି ଦ୍ୱୀପାଞ୍ଚଳରେ କାମ କରିବା ପାଇଁ?
ଦ୍ୱୀପାଞ୍ଚଳରେ ବିଧାୟକ ଆମର ସବୁବେଳେ କୁହନ୍ତି, ତୁମେ ସବୁବେଳେ ଲୋକଙ୍କ ସହିତ ରହିବ, ଲୋକଙ୍କ ପାଖକୁ ଯିବ, କାହାର କ'ଣ ଅସୁବିଧା ସୁବିଧା ଆମର ପଚାରିବ, ବୁଝିବ। ସେଇଟା ଆମ ବିଧାୟକଙ୍କୁ ଜଣେଇଲେ, ବିଧାୟକଙ୍କ କାନରେ ପଡ଼ିଲେ ମାନେ ବିଧାୟକ ଆମର ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରନ୍ତି ଲୋକଙ୍କର। ତେଣୁ ଆମର ଏ ଅଞ୍ଚଳବାସୀ ଆମର ବିଧାୟକଙ୍କର ବହୁତ ଭଲ ଭୋଟରେ ଜିତିବେ। ବିଧାୟକଙ୍କ ପରିସ୍ଥିତି ଆମର ନିଆଳି ଅଞ୍ଚଳରେ ବହୁତ ଭଲ ଅଛି।
ମୁଁ ପ୍ରଥମେ କହିବି ପ୍ରମୋଦ ମଲ୍ଲିକ, ଯିଏକି ଡକ୍ଟର ପ୍ରମୋଦ ମଲ୍ଲିକ ଆମ ଅଞ୍ଚଳ ପାଇଁ ଯାହା କିଛି କରିଛନ୍ତି, ସେ ନବୀନ ବାବୁଙ୍କ ସାହାଯ୍ୟରେ, ନବୀନ ବାବୁଙ୍କର ଏ ଅନୁସାରେ ସେ ତାଙ୍କର ସମସ୍ତ କର୍ମ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ରାସ୍ତାଘାଟ କୁହନ୍ତୁ, ପାଣିର ସପ୍ଲାଏର ବ୍ୟବସ୍ଥା କୁହନ୍ତୁ, ଶିକ୍ଷାର ଉନ୍ନତି କୁହନ୍ତୁ, ସବୁ କ୍ଷେତ୍ରରେ ପ୍ରମୋଦ ବାବୁଙ୍କର ଅବଦାନ ଅତୁଳନୀୟ ରହିଛି। ଏବଂ ତାଙ୍କୁ ଆମ ସିଠାଳ ପଞ୍ଚାୟତ ହେଉ କି ଏକବରୁଆଁ ପଞ୍ଚାୟତ ହେଉ, ସବୁ ଲୋକମାନେ ତାଙ୍କର ପୁନର୍ବାର ନିର୍ବାଚନରେ କେମିତି ନିର୍ବାଚିତ ହେଇକି ଆସିବେ, ତାଙ୍କ ପାଇଁ ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି ଏବଂ ତାଙ୍କୁ ମଧ୍ୟ ସେଇ ହାରରେ ଆମେମାନେ ସାହାଯ୍ୟ କରିବାକୁ ଚାହୁଁଛୁ। ଆଜି ଯାହା କିଛି ବିକାଶ ହେଇଛି କେବଳ ନବୀନ ବାବୁ ଏବଂ ପ୍ରମୋଦ ବାବୁଙ୍କର ସାହାଯ୍ୟରେ ହେଇଛି। ରାସ୍ତାଘାଟ କୁହନ୍ତୁ, ଆମର ତିନି ତିନିଟା ବ୍ରିଜ୍, ଦେବୀ କନ୍ଦଳ ହେଉ କି ଦେବୀ ନଦୀ ହେଉ, କାଳଖ ବ୍ରିଜ୍ ହେଉ, ପହଙ୍ଗା କନେକ୍ସନ୍, ନିଆଳି ଆମର ଏଠାରୁ ସିଠାଳ ପଞ୍ଚାୟତରୁ ଦୀର୍ଘ ଆମ ପାରାଦ୍ୱୀପ ବନ୍ଦର ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଆଜି ଗମନାଗମନର ସୁବିଧା ସେ କେବଳ ଆଜି ନବୀନ ବାବୁଙ୍କ ଇଏ ଯୋଗୁଁ ହେଇପାରିଛି ଏବଂ ସେଥିରେ ପ୍ରମୋଦ ବାବୁଙ୍କର ଅବଦାନ ମଧ୍ୟ ଅତୁଳନୀୟ ରହିଛି।
ସେଥିପାଇଁ ଆମେ ଚାହୁଁଛୁ ପ୍ରମୋଦ ବାବୁ ପୁଣି ଥରେ ନିର୍ବାଚିତ ହେଇକି ଆସନ୍ତୁ।
NK Media. NK Media. Like, share and subscribe.